ବର୍ତ୍ତମାନ ପିଲାମାନେ ଆସିଲା ହାରି ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ, ଯେଉଁଟାକି ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ବିଷୟରେ ବୁଝିନେବା ସମସ୍ତେ। ଆଶା କରୁଛି ସମସ୍ତେ ସେସନ୍ଟିକୁ ସେୟାର କରିନେବ ସାଙ୍ଗମାନଙ୍କ ସହିତ। ଟେଲିଗ୍ରାମରେ ଜଏନ୍ ହେଇଯିବ, ସେଠି PDF ମିଳିଯାଉଛି ଏବଂ ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିନେବ ସମସ୍ତେ ପିଲାମାନେ। ତ ଆସିଯିବା ବର୍ତ୍ତମାନ ଦେଖିବା ଯେ ସଂଶ୍ଳେଷଣ ପ୍ରତିକ୍ରିୟାଠୁ ବର୍ତ୍ତମାନ 4 ମାର୍କିଆ ପ୍ରଶ୍ନଟି ସମସ୍ତେ ଭଲ ଭାବରେ ଦେଖିନେବ। ପ୍ରଥମେ ଆସିଲା ହାରି ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ? ତ ନିଶ୍ଚିତ ରୂପରେ ସମସ୍ତେ ବୁଝିନେବ। ସେ ପିଲାମାନେ କହିଛି ଯେଉଁ ମନେ ରଖିନେବା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ କରିଥାନ୍ତି, ତାକୁ ଆମେ କହିବା ସଂଶ୍ଳେଷଣ ପ୍ରତିକ୍ରିୟା। ନିଶ୍ଚିତ ରୂପରେ ସମସ୍ତେ ଏଠି ଭଲ ଭାବରେ କ୍ଲିୟର ହେଇଯିବା ପଏଣ୍ଟଟାକୁ। ଯେପରିକି କ୍ୟାଲସିୟମ ଅକ୍ସାଇଡ଼କୁ ଆମେ ନେଲେ ଏବଂ ଜଳ ସହିତ ତାକୁ ପ୍ରତିକ୍ରିୟା କଲେ, ଏଠି ଆମେ ଦୁଇଟି ପ୍ରତିକାରକ ନେଇଛନ୍ତି ଏବଂ ଉତ୍ପାଦ ପାଇଛନ୍ତି ଗୋଟିଏ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ଼ ଆସିଲା ହାରି ଆମର, ଯେଉଁଟାକି ସମିତ ଚୂନ କହିପାରିବା, ମନେ ରଖିନେବ। ତ ଏଇଟା ହେଉଛି ଆମର ସଂଶ୍ଳେଷଣ ପ୍ରତିକ୍ରିୟା। ତ ଦୁଇଟି ଯେତେବେଳେ ଆମେ ନେଲେ, ଗୋଟିଏ ମାତ୍ର ଏଠି ଉତ୍ପାଦ ପାଇଲେ। ତ ମନେ ରଖିନେବ ସମସ୍ତେ ଏଠି, ସମସ୍ତେ ଆଶା କରୁଛି କ୍ଲିୟର ହେଇଯାଇଥିବ ପଏଣ୍ଟଟାକୁ। ସେ ଆହୁରି କ'ଣ କହିଦେଇଛି? କ୍ୟାଲସିୟମ ଅକ୍ସାଇଡ଼ର ଜଳ ସହିତ ତୀବ୍ର ପ୍ରତିକ୍ରିୟା ଘଟି ପ୍ରଚୁର ପରିମାଣର ତାପଶକ୍ତି ନିର୍ଗତ ହେବା ସଙ୍ଗେ ସଙ୍ଗେ ସମିତ ଚୂନ ଉତ୍ପନ୍ନ ହେଉଛି, ମନେ ରଖିନେବା। ତ ସମିତ ଚୂନ ଆସିଲା କ୍ୟାଲସିୟମ ହାଇଡ୍ରୋକ୍ସାଇଡ଼ ଯେଉଁଟାକୁ କହିବ ଏବଂ କ୍ୟାଲସିୟମ ଅକ୍ସାଇଡ଼ ଯଦି ଆମେ କହିନେବା, ନିଶ୍ଚିତ ରୂପରେ ତାକୁ ଆମେ କ'ଣ କଲେ? ଜଳ ସହିତ ପ୍ରତିକ୍ରିୟା କଲେ। ତ ଏଇଟା ହେଉଛି ଆମର ସଂଶ୍ଳେଷଣ ପ୍ରତିକ୍ରିୟା। ତ ମନେ ରଖିନେବ, ଏଠି ଦୁଇଟି ଆମର କ'ଣ ହେଇଛି? ନିଶ୍ଚିତ ପ୍ରତିକାରକ ମିଶି ଗୋଟିଏ ଉତ୍ପାଦ ଆମେ ପାଇଛନ୍ତି। ବର୍ତ୍ତମାନ ଅନ୍ୟ କିଛି ଉଦାହରଣ ଯେଉଁଟାକି ଦେଖିପାରିବା। ଦେଖିପାରୁଛ ପିଲାମାନେ, କୋଇଲାର ଦହନ ଆସିଲା ହାରି ଗୋଟେ ଉଦାହରଣ ଆସିଲା ହାରି। କାର୍ବନ ସହିତ ଆମେ ଦହନ କରିବା ବା କୋଇଲାକୁ ଦହନ କଲେ ଦେଖିପାରୁଛ କ'ଣ? ନିଶ୍ଚିତ ରୂପରେ କାର୍ବନ ଡାଇଅକ୍ସାଇଡ଼ ଆମେ ପାଇଲେ। ସେହିପରି ପିଲାମାନେ, ଉଜାନକୁ ଯେତେବେଳେ ଅମ୍ଳଜାନ ସହିତ କ'ଣ କରିବା, ମିଶାଇବା ବା ସଂଯୁକ୍ତ କରିବା, ଜଳ ସୃଷ୍ଟି ହେଉଛି। ନିଶ୍ଚିତ ରୂପରେ ଦୁଇଟି ପ୍ରତିକାରକରୁ ଗୋଟିଏ ଉତ୍ପାଦ ଆମେ ପାଇଲେ। ବର୍ତ୍ତମାନ ଏଇଟା ଆମେ ସଂଶ୍ଳେଷଣ ବୋଲି ଜାଣିପାରୁଛନ୍ତି। ନେକ୍ସଟ ଆସିବ ହରି, ସେ ଦେଇଛି ଯେଉଁ ପ୍ରତିକାରକରେ ବା ପ୍ରକ୍ରିୟାରେ ବା ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପଶକ୍ତି ନିର୍ଗତ ହେଉଛି, ତାକୁ ଆମେ କହିଲେ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା, ମନେ ରଖିନେବ ଏଇଟା। ତ ଦେଖ, ସଂଶ୍ଳେଷଣ ଯେତେବେଳେ ଆମେ ଦେଖିଲେ, ସେଠି କିଛି ଆମେ ତାପର କ'ଣ ହେଲା, ଉତ୍ପନ୍ନ ହେଲା ବା ନିର୍ଗତ ହେଲା ବୋଲି କହିଲେ, ବା ଯଦି କିଛି ସେହିପରି ଘଟୁଥିବ, ନିଶ୍ଚିତ ରୂପରେ ତାକୁ ଆମେ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା ବୋଲି କହିପାରିବା। ଯେପରିକି ଉଦାହରଣ ଆସିବ ହରି, ମିଥେନ୍କୁ ଯେତେବେଳେ ଦହନ କରିବା ବା ପ୍ରାକୃତିକ ଗ୍ୟାସ୍କୁ ଦହନ କରିବା, ତ ପିଲାମାନେ ଏଠି ପାଇବା କ'ଣ? କାର୍ବନ ଡାଇଅକ୍ସାଇଡ଼ ସହିତ ଜଳ ଆମେ ପାଇପାରିବା, ସମସ୍ତେ ମନେ ରଖିନେବ। ସେହିପରି ପିଲାମାନେ, ଯେତେବେଳେ ଶ୍ୱସନ ଘଟୁଛି, ମନେ ରଖିନେବା, ଶ୍ୱସନ ଯେତେବେଳେ ହେଉଛି ବା ଶ୍ୱାସକ୍ରିୟା କରୁଛନ୍ତି, ସେତେବେଳେ କ'ଣ ହେଉଛି? ନିଶ୍ଚିତ ରୂପରେ ଯେଉଁ ଆମର ଗ୍ଲୁକୋଜ୍ ଅଛି, ଶ୍ୱେତସାରଟା ଭାଙ୍ଗି ନିଶ୍ଚିତ ରୂପରେ ସରଳୀକରଣ ହୋଇ ଆମର ସେଠୁ ଶକ୍ତି ସହିତ ଜଳ ଏବଂ କାର୍ବନ ଡାଇଅକ୍ସାଇଡ଼ ଜାତ ହେଉଛି। ସେଇଟା ମଧ୍ୟ ତାପ ଉତ୍ପାଦୀ ପ୍ରତିକ୍ରିୟା ବୋଲି କହିପାରିବା। ତ ନିଶ୍ଚିତ ରୂପରେ ସମସ୍ତେ ଭଲ ଭାବରେ ମନେ ରଖିନେବ। ପରବର୍ତ୍ତୀ ଆସିବା ହାରି ରାସାୟନିକ ପ୍ରତିକ୍ରିୟା ଆସିଲା ହାରି, ଯେଉଁଟାକି ବିଘଟନ ବୋଲି କହିପାରିବା। ତ ବିଘଟନର କ'ଣ ନା ଦେଖିବା ଯେ ବିଘଟନ କହୁଛି ଯେଉଁ ରାସାୟନିକ ପ୍ରତିକ୍ରିୟାରେ ନିଶ୍ଚିତ ରୂପରେ ଗୋଟିଏ ମାତ୍ର ପ୍ରତିକାରକରୁ ଆମେ ଦୁଇ କିମ୍ବା ଦୁଇରୁ ଅଧିକ ଉତ୍ପାଦ ପାଇପାରିବା, ତାକୁ ଆମେ କହିପାରିବା ବିଘଟନ ପ୍ରତିକ୍ରିୟା। ତ ମନେ ରଖିନେବ ସମସ୍ତେ, ଆଉଥରେ କହିନେଉଛି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକରୁ ଅନେକ ବା ଏକରୁ ଅନେକ କ'ଣ କରିପାରିବା, ଉତ୍ପାଦ ପାଇପାରିବା, ତାକୁ ଆମେ କହିପାରିବା ଯେ ଗୋଟିଏ ବିଘଟନ। ଯେପରିକି ପିଲାମାନେ ସମସ୍ତେ ଏଠି ଉଦାହରଣ ଦେଖିପାରୁଛ, କ୍ୟାଲସିୟମ କାର୍ବୋନେଟ୍କୁ ଆମେ ଯେତେବେଳେ ତାପ ଦେଲେ, ଦହନ କଲେ ବା ଜାଳିଲେ, ସେଠୁ କ୍ୟାଲସିୟମ ଅକ୍ସାଇଡ଼ ସହିତ କାର୍ବନ ଡାଇଅକ୍ସାଇଡ଼ ଆମେ ପାଇପାରିବା। ମନେ ରଖିନେବ ସମସ୍ତେ, ଭେରି ଭେରି ଇମ୍ପୋର୍ଟାଣ୍ଟ 4 ମାର୍କିଆ ପ୍ରଶ୍ନ ଗୁଡ଼ିକ। ତାପରେ ସେ ଦେଇଦେଇଛି ଏଠି ଆମର ଗୋଟିଏ ପରୀକ୍ଷା ମାଧ୍ୟମରେ ଦେଇଦେଇଛି କ'ଣ ପିଲାମାନେ ସମସ୍ତେ ବୁଝିନେବା। ଯେତେବେଳେ କ୍ୟାଲସିୟମ କାର୍ବୋନେଟ୍କୁ କ୍ୟାଲସିୟମ ଅକ୍ସାଇଡ଼ ଆଉ କାର୍ବନ ଡାଇଅକ୍ସାଇଡ଼ ବିଘଟନ ଘଟିଲା, ନିଶ୍ଚିତ ରୂପରେ ଆମେ ଦେଖିଲେ ଏବେ ତ ମନେ ରଖିନେବ, କ୍ୟାଲସିୟମ୍ ଅକ୍ସାଇଡ଼କୁ ଚୂନ କହିପାରିବା କିମ୍ବା କଲି ଚୂନ ମଧ୍ୟ କହନ୍ତି। ମନେ ରଖିନେବ, କ୍ୟାଲସିୟମ୍ ଯେଉଁଟାକି ଅକ୍ସାଇଡ଼ଟା ତାକୁ ଆମେ କଲି ଚୂନ ବୋଲି କହୁଛନ୍ତି। ମନେ ରଖିନେବ ସମସ୍ତେ। ଏଠି ଆଉ ଗୋଟେ ଦେଇଦେଇଛି କ'ଣ? ଫେରସ୍ ସଲଫେଟ୍କୁ ଯେତେବେଳେ ଆମେ ଦହନ କରି ଭାଙ୍ଗିବା ବା ଜାଳିବା, ପିଲାମାନେ କ'ଣ ବାହାରିବ? ଫେରସ୍ ଟ୍ରାଇଅକ୍ସାଇଡ଼ ସହିତ ସଲଫର ଡାଇଅକ୍ସାଇଡ଼ ଏବଂ ସଲଫର ଟ୍ରାଇଅକ୍ସାଇଡ଼ ଆମେ ପାଇପାରିବା। ମନେ ରଖିନେବ, ଏଇଟା ମଧ୍ୟ ଗୋଟିଏ ବିଘଟନ ପ୍ରତିକ୍ରିୟା, ଯେଉଁଟାକି ଗୋଟିଏ ଆମେ ନେଇଛନ୍ତି କ'ଣ ପ୍ରତିକାରକ ଏବଂ ଅନେକ ଆମେ ଉତ୍ପାଦ ପାଇଲେ। ବର୍ତ୍ତମାନ ପରବର୍ତ୍ତୀ ଆସିଲା ହାରି ବାଦାମୀ ରଙ୍ଗର ଧୂମ ଯେଉଁ ଆମର ବାହାରିଲା, ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ଟା ମନେ ରଖିନେବ। ତ କେତେବେଳେ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ଟା ପାଇଲେ? ଦେଖ, ସେ କହୁଛି ଲେଡ୍ ନାଇଟ୍ରେଟ୍କୁ ଯେତେବେଳେ ଆମେ ତାପ ଦେଲେ, ତ ପିଲାମାନେ ଲେଡ୍ ଅକ୍ସାଇଡ଼, ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ଏବଂ ଅକ୍ସିଜେନ୍ ଆମେ ପାଇବା। ମନେ ରଖିନେବ, ସେ ରଙ୍ଗଟା ହେଉଛି ପିଲାମାନେ ବାଦାମୀ ରଙ୍ଗର ଗୋଟିଏ ଧୂଆଁଟେ ବାହାରିବ, ମନେ ରଖିନେବା। ବୁଝିପାରିଲ? ତ ଏଇଟା ହେଲେ ଗୋଟିଏ ବିଘଟନ ପ୍ରତିକ୍ରିୟା। ସମସ୍ତେ ମନେ ରଖିନେବ ଅତି ସହଜରେ। ବିଘଟନର ଅର୍ଥ ହେଲା ଯେ ଗୋଟିଏ ସେଠି କ'ଣ ଥିବ? ପ୍ରତିକାରକ ଥିବ। ଗୋଟିଏ ପ୍ରତିକାରକ ଥିବ, ନିଶ୍ଚିତ ଅନେକ ଆମେ ଉତ୍ପାଦ ପାଇପାରିବା, ଏକରୁ ଅଧିକ। ପରବର୍ତ୍ତୀ ଆସିଯିବା, କ'ଣ ଦେଇଛି? ପରବର୍ତ୍ତୀ ଦେଇଦେଇଛି ପିଲାମାନେ ଅନ୍ୟ କିଛି କିଛି ବିଘଟନ ପ୍ରତିକ୍ରିୟା, ଯେଉଁଟାକି ଦେଖିପାରୁଛ ସିଲଭର କ୍ଲୋରାଇଡ଼କୁ ସୂର୍ଯ୍ୟ ଆଲୋକରେ ଯେତେବେଳେ ରଖିଲେ, ସେତେବେଳେ ସିଲଭର ସହିତ କ୍ଲୋରିନ୍ ଗ୍ୟାସ୍ ଜାତ ହେଲା। That means silver chloride ସୂର୍ଯ୍ୟର ଆଲୋକରେ ଧଳା ରଙ୍ଗରୁ ଧୂସର ରଙ୍ଗରେ ପରିଣତ ହୋଇଗଲା, ମନେ ରଖିନେବା। ତ ସୂର୍ଯ୍ୟ ଆଲୋକର ସିଲଭରଟା କ'ଣ ହୋଇଗଲା? ବିଘଟିତ ହୋଇ କ୍ଲୋରାଇଡ଼କୁ କ'ଣ ହୋଇଗଲା? ନିଶ୍ଚିତ ରୂପରେ ଉତ୍ପନ୍ନ କରିଦେଲା। ତ ଏଠି ସମସ୍ତେ ଧ୍ୟାନର ସହିତ ମନେ ରଖିନେବା। ସେହିପରି ସିଲଭର ବ୍ରୋମାଇଡ଼ ମଧ୍ୟ ସୂର୍ଯ୍ୟ ଆଲୋକରେ ଆସିବ ଯେତେବେଳେ, ବ୍ରୋମିନ୍ ଗ୍ୟାସଟି କ'ଣ ହେଇଯିବ? ବିଘଟିତ ହୋଇଯିବ, ଯେଉଁଟାକି ସିଲଭରକୁ ବିଘଟନ କରାଇଦେବ। ତ ଏଠି ଆମେ କ'ଣ ଦେଖିଲେ? ନିଶ୍ଚିତ ରୂପରେ ସମସ୍ତ ବିଘଟନ ପ୍ରତିକ୍ରିୟା ଗୁଡ଼ିକ ପିଲାମାନେ ତାପ ଦରକାର ବା ତାପ ଶୋଷଣ କରନ୍ତି, ଯେଉଁଟାକି ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କହିପାରିବା। କାହିଁକି ନା ଯେଉଁ ସବୁ ରାସାୟନିକ ପ୍ରତିକ୍ରିୟାରେ, that means ବିଘଟନ ଯେତେବେଳେ ଆମର ଘଟୁଥିଲା ପ୍ରତିକ୍ରିୟା ଗୁଡ଼ିକ, ସେଠି ଆମକୁ ତାପ ଦରକାର ହେଉଥିଲା ବା ତାପ ଶୋଷଣ କରିବାକୁ ପଡ଼ୁଥିଲା, ସେଥିପାଇଁ ଆମେ ତାକୁ ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା ବୋଲି କହିପାରିବା। ତ ମନେ ରଖିନେବା, ବିଘଟନ ପ୍ରତିକ୍ରିୟାଟି ସଂଶ୍ଳେଷଣର ବିପରୀତ, ଯେଉଁଟାକି ସଂଶ୍ଳେଷଣରେ ତାପ ନିର୍ଗତ ହେଉଥିଲା, କିନ୍ତୁ ଏଠି ତାପ ଦରକାର ହୋଇଥାଏ। ଦେଖିନେବ ଉଦାହରଣ ଗୁଡ଼ିକ, ଭେରି ଭେରି ଇମ୍ପୋର୍ଟାଣ୍ଟ।